ଦାରୁଠେଙ୍ଗରେ ଥିବା ଭୁଆଶୁଣି ଡମ୍ପିଂ ୟାର୍ଡକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ବିଏମ୍ସିକୁ ନିଷ୍ପତ୍ତି ଶୁଣାଇ ପାରନ୍ତି ଦାରୁଠେଙ୍ଗବାସୀ। ଗତକାଲି ଦାରୁଠେଙ୍ଗରେ ଗ୍ରାମସଭା ହୋଇଥିଲା। ଆବର୍ଜନା ପକାଇବା ପାଇଁ ବିଏମ୍ସିକୁ ଅନୁମତି ଦେବାର ପ୍ରସ୍ତାବକୁ ଗ୍ରାମବାସୀ ରୋକଠୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଏମ୍ସିର ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କ ପାଖରେ ପହଞ୍ଚିଛି। ଚିଠିରେ କୁହାଯାଇଛି ଯେ 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା କରିବା ଭଳି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା ହେବ। 2023 ଅଗଷ୍ଟ ଶେଷ ସୁଦ୍ଧା ଗୋଟିଏ, 2024 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ଏବଂ 2024 ଜୁଲାଇ ସୁଦ୍ଧା ଅନ୍ୟ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ସେଭଳି ଦୈନିକ 50 ଟନ୍ ଆବର୍ଜନାରୁ ବାୟୋଗ୍ୟାସ୍ ପ୍ରସ୍ତୁତ କଲା ଭଳି ପ୍ଲାଣ୍ଟ ପ୍ରତ୍ୟେକ ଜୋନ୍ରେ ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯାଇଛି। ତେଣୁ ଦାରୁଠେଙ୍ଗବାସୀ ଅତି କମ୍ରେ ଆଉ ବର୍ଷେ ସମୟ ଦେବା ପାଇଁ କୁହାଯାଇଛି। ବିଏମ୍ସି ଦେଇଥିବା ପ୍ରସ୍ତାବ ସରପଞ୍ଚ ଉପସ୍ଥାପନ କରିବା ପରେ ଲୋକେ ବିରୋଧ କରିଥିଲେ। କୌଣସି ପରିସ୍ଥିତିରେ ଆବର୍ଜନା ପକାଇବା ପାଇଁ ସ୍ୱୀକୃତି ଦିଆ ନଯାଉ ବୋଲି କହିଥିଲେ। ସର୍ବସାଧାରଣଙ୍କ ମତକୁ ସମ୍ମାନ ଜଣାଇ ବିଏମ୍ସିକୁ ଉତ୍ତର ଲେଖାଯିବ। ଦାରୁଠେଙ୍ଗରେ ଥିବା ଭୁଆଶୁଣି ଡମ୍ପିଂ ୟାର୍ଡକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ବିଏମ୍ସିକୁ ନିଷ୍ପତ୍ତି ଶୁଣାଇ ପାରନ୍ତି ଦାରୁଠେଙ୍ଗବାସୀ। ଗତକାଲି ଦାରୁଠେଙ୍ଗରେ ଗ୍ରାମସଭା ହୋଇଥିଲା। ଆବର୍ଜନା ପକାଇବା ପାଇଁ ବିଏମ୍ସିକୁ ଅନୁମତି ଦେବାର ପ୍ରସ୍ତାବକୁ ଗ୍ରାମବାସୀ ରୋକଠୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଏମ୍ସିର ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କ ପାଖରେ ପହଞ୍ଚିଛି। ଚିଠିରେ କୁହାଯାଇଛି ଯେ 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା କରିବା ଭଳି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା ହେବ। 2023 ଅଗଷ୍ଟ ଶେଷ ସୁଦ୍ଧା ଗୋଟିଏ, 2024 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ଏବଂ 2024 ଜୁଲାଇ ସୁଦ୍ଧା ଅନ୍ୟ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ସେଭଳି ଦୈନିକ 50 ଟନ୍ ଆବର୍ଜନାରୁ ବାୟୋଗ୍ୟାସ୍ ପ୍ରସ୍ତୁତ କଲା ଭଳି ପ୍ଲାଣ୍ଟ ପ୍ରତ୍ୟେକ ଜୋନ୍ରେ ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯାଇଛି। ତେଣୁ ଦାରୁଠେଙ୍ଗବାସୀ ଅତି କମ୍ରେ ଆଉ ବର୍ଷେ ସମୟ ଦେବା ପାଇଁ କୁହାଯାଇଛି। ବିଏମ୍ସି ଦେଇଥିବା ପ୍ରସ୍ତାବ ସରପଞ୍ଚ ଉପସ୍ଥାପନ କରିବା ପରେ ଲୋକେ ବିରୋଧ କରିଥିଲେ। କୌଣସି ପରିସ୍ଥିତିରେ ଆବର୍ଜନା ପକାଇବା ପାଇଁ ସ୍ୱୀକୃତି ଦିଆ ନଯାଉ ବୋଲି କହିଥିଲେ। ସର୍ବସାଧାରଣଙ୍କ ମତକୁ ସମ୍ମାନ ଜଣାଇ ବିଏମ୍ସିକୁ ଉତ୍ତର ଲେଖାଯିବ।